କରୋନା ସଂକ୍ରମଣକୁ ସାରା ଦେଶ ତିନିଟି ଜୋନ୍ରେ ବିଭକ୍ତ। ରେଡ୍ ଜୋନ୍ରେ ଦେଶର 130 ଜିଲ୍ଲା ମଧ୍ୟରେ ଓଡ଼ିଶାର 3, ଅରେଞ୍ଜରେ 6 ଆଉ ଗ୍ରୀନ୍ ଜୋନ୍ରେ 21 ଜିଲ୍ଲା। ରେଡ୍ରୁ ଅରେଞ୍ଜ ଜୋନ୍କୁ ଆସିଲା ଖୋର୍ଦ୍ଧା ଜିଲ୍ଲା। ପଶ୍ଚିମବଙ୍ଗ ଫେରନ୍ତାକୁ ରାଜ୍ୟ ସରକାରଙ୍କ ଅପିଲ। ନିକଟରେ ଫେରିଥିଲେ ନମୁନା ପରୀକ୍ଷା ପାଇଁ ସ୍ୱତଃ ଆଗେଇ ଆସିବାକୁ କହିଲା ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟ ସରକାର ବହନ କରିବେ ସମସ୍ତ ଖର୍ଚ୍ଚ। ବାଲେଶ୍ୱର ଆଉ ଜଣେ କରୋନା ପଜିଟିଭ ଚିହ୍ନଟ, ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 143କୁ ବୃଦ୍ଧି। 85% ଲୋକଙ୍କ ପାଖରେ ନାହିଁ କରୋନା ଲକ୍ଷଣ। ରାଉରକେଲା ବ୍ରାହ୍ମଣୀ ସେତୁରେ ବଡ଼ ଧରଣର ଗାତ, ଦବିଲା ଲୁହା ପ୍ଲେଟ୍, ଯାନବାହନ ଚଳାଚଳ ବାଧାପ୍ରାପ୍ତ। ଏନ୍ଏଚ୍ଏଆଇ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାମ। ଆଜିଠୁ ଯାଜପୁର ରେଳ ଷ୍ଟେସନରେ ଡ୍ରୋନ୍ ସର୍ଭିଲାନ୍ସ ଆରମ୍ଭ। ଲକଡାଉନ ବେଳେ ଟ୍ରେନ୍, ବଗି, ରେଳବାଇ ସମ୍ପତ୍ତି, ବାହାରୁ ଆସୁଥିବା ଲୋକଙ୍କ ଗତିବିଧି ଉପରେ ନଜର ରଖିବ ଡ୍ରୋନ୍ କ୍ୟାମେରା। ଦିନିକିଆ ଝାରସୁଗୁଡ଼ା ଗସ୍ତରେ 5ଟି ସଚିବ, ଉନ୍ନୟନ କମିଶନର। କରୋନା ମୁକାବିଲା ନେଇ ଜିଲ୍ଲା ପ୍ରଶାସନ ସହିତ କରିବେ ଆଲୋଚନା। କୋଭିଡ ଡାକ୍ତରଖାନାକୁ ଯାଇ କରିବେ ସମୀକ୍ଷା। ଏବଂ ଲକଡାଉନ ସମୟରେ କ'ଣ ରହିଛି କର୍ପୋରେଟ୍ ଦୁନିଆର ହାଲଚାଲ? ବ୍ୟାୟାମ, ଯୋଗାସନ, ବହି ପଢ଼ାରେ ବିତୁଛି ବରିଷ୍ଠ ଅଧିକାରୀଙ୍କ ସମୟ। ଟିକଟକ୍ ଭିଡିଓରେ ନାଚୁଛନ୍ତି ଅଧିକାରୀ। ଘରେ ରହିବାକୁ ଓଡ଼ିଶାବାସୀଙ୍କୁ କଲେ ନିବେଦନ।